ଜାତୀୟ ରାଜପଥରେ ଜଣେ କାର୍ଯ୍ୟରତ ଆଇନଜୀବୀଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ଜଳେଶ୍ୱରରେ ଓକିଲ ସଂଘ ପକ୍ଷରୁ କଲମଛାଡ଼ ଆନ୍ଦୋଳନ କରାଯିବା ସହ ଏସଡିପିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ଜଳେଶ୍ୱର କୋର୍ଟରେ ଆଇନଜୀବୀ ସିଦ୍ଧାର୍ଥ ଦାସ ନିଜ ବାଇକ୍ରେ ଘରକୁ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ସାନ୍ତିଆ ଛକ ନିକଟରେ ଏକ ବଡ଼ ଅଘଟଣ ଘଟିଥିଲା। ଗୋଟିଏ ବାଇକ୍ରେ ଆସିଥିବା ତିନି ଜଣ ଦୁର୍ବୃତ୍ତ ସିଦ୍ଧାର୍ଥଙ୍କୁ ଅତର୍କିତ ଭାବେ ଭୁଜାଲିରେ ଆକ୍ରମଣ କରିଥିଲେ। ଏହି ରକ୍ତାକ୍ତ ଆକ୍ରମଣରେ ତାଙ୍କ କାନ୍ଧ ଓ ହାତରେ ଗଭୀର ଆଘାତ ଲାଗିଥିଲା ଏବଂ ସେ ଘଟଣାସ୍ଥଳରେ ହିଁ ଗୁରୁତର ହୋଇପଡ଼ିଥିଲେ।
ଆମର ଜଳେଶ୍ୱର ବାର ଆସୋସିଏସନର ସାଧାରଣ ବୈଠକରେ ଆମର ନିଷ୍ପତ୍ତି ଅନୁସାରେ ଆମେ ଆଜି କଲମ ଛଡ଼ା ଆନ୍ଦୋଳନ କଲୁ। 24 ଘଣ୍ଟା ମଧ୍ୟରେ ଯେମିତି ଆସାମୀ ଆରେଷ୍ଟ ହେବ, ସେଥିପାଇଁ ଆମେ ଏସଡିପି ସାର୍ଙ୍କୁ ଦାବିପତ୍ର ଦେଲୁ ଏବଂ ସେ ମଧ୍ୟ ଏହାର ବିଧିବଦ୍ଧ ତଦନ୍ତ କରି ଠିକ୍ ଭାବରେ 24 ଘଣ୍ଟା ଭିତରେ ଆସାମୀକୁ ଆରେଷ୍ଟ କରିବା ଯୋଗୁଁ ପ୍ରତିଶ୍ରୁତି ଦେଲା ପରେ ଆମେ ଆଜି ଯାଉଛୁ।
ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ପ୍ରଥମେ ଜଳେଶ୍ୱର ଏବଂ ପରେ ସ୍ୱାସ୍ଥ୍ୟସେବା ବିଗିଡ଼ିବାରୁ ବାଲେଶ୍ୱର ଓ ପରବର୍ତ୍ତୀ ସମୟରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ସେଠାରେ ସେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି।
ଆମେ ଆଜି ଗୋଟିଏ ଦିନ ପାଇଁ କଲମ ଛାଡ଼ ଆନ୍ଦୋଳନରେ ଭାଗ ନେଇଛୁ। ଆମ ସହିତ ସମ୍ପୂର୍ଣ୍ଣ ବାର ଆମ ସହିତ ରହିଛି। ଆମର ଏଇ ନିଷ୍ପତ୍ତି ରହିଛି ଯେ ଏକ୍ୟୁଜ୍ଡକୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଚିହ୍ନଟ କରାଯାଉ ସେଇ ତିନି ଜଣ ଯୁବକ କିଏ। ଏବଂ ଆମେ ସମସ୍ତେ ବାରର ମିଳିତ ହେଇ ଯାଉଛୁ ଯେ ଏ କେସ୍ରେ ତଦନ୍ତ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ ଦ୍ୱାରା ଏହାର ତଦନ୍ତ ନିରପେକ୍ଷ ଭାବରେ କରାଯାଉ ଏବଂ ଏକ୍ୟୁଜ୍ଡକୁ ତୁରନ୍ତ ଗିରଫ କରାଯାଉ।
ଅନ୍ୟପଟେ ଆକ୍ରମଣର 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସ ଅପରାଧୀକୁ ଧରିବାରେ ବିଫଳ ହୋଇଥିବାରୁ ଓକିଲ ସଂଘ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦୋଷୀଙ୍କୁ ତୁରନ୍ତ ଗିରଫ ଦାବିରେ ସଂଘ ପକ୍ଷରୁ ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବା ସହ ଏକ ଦାବିପତ୍ର ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ କାବୁ କରାଯିବ ବୋଲି ଜଳେଶ୍ୱର ଏସଡିପିଓ ସୁରେଶ ତ୍ରିପାଠୀ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।